ବାଟାଲିୟନର ଯେଉଁଟା ଝାରସୁଗୁଡ଼ାର। ଏଇଟା ଅଛି ମନ୍ଦିରଟା, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଲାଇଟିଂ ଅଛି, ଲାଇଟିଂରେ ପୁରା ବହୁତ ବଢ଼ିଆ ଦେଖାଯାଉଛି ପୁରା। ଆଉ ବଳରାମ ସେପଟେ ଘଣ୍ଟି ବାଡ଼େଇବା ପାଇଁ ଅଛି। ଆଉ ଆରେ, ମୋର ତ ବାଜୁନି। ଜୟ ମା ଦୁର୍ଗା। ମନ୍ଦିରର ଆର୍କିଟେକ୍ଚରଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ପୁରୁଣା ମନ୍ଦିରଟା। ଏଇଟା ଅଛି ନେପାଳ ଷ୍ଟାଇଲରେ ବନା ହେଇଛି ମନ୍ଦିରଟା, ଆଉ ବହୁତ ହି ସୌନ୍ଦର୍ଯ୍ୟ ପ୍ରାପ୍ତ, ପୁରା ମନ ପୁରା ମୋହି ହେଇଯିବ।
କ'ଣ ଭାଇମାନେ, ଭଲ ଲାଗୁଛି ତ ମନ୍ଦିର ଦେଖିବା ପାଇଁ? ଏଇଟା ଗୋଟେ ଅଲଗା ଲେବୁଲର ମନ୍ଦିର, ଆଉ ନ ଦେଖିଲେ କୁଆଡ଼େ ଯିବ? ଦେଖିକି ଯାଅ।
ମନ୍ଦିର ଟିକେ ବସିବା ଆଉ। ମନ୍ଦିରଟା ପୁରା ବହୁତ ବଢ଼ିଆ ଅଛି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ହେଇଯାଇଛି, ପଳେଇବା। ଆରେ, ଏତେ ବଢ଼ିଆ ଲାଗୁଛି, ଆମେ ଏଠି ବସି ପଡ଼ିଲୁ, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ବଳରାମ ଗୋଟେ ବସି କିଛି କହିବୁ କି?
ଶାନ୍ତ ପରିବେଶ, ଆତ୍ମା।
ବଳରାମ ଖାଲି ଶାନ୍ତ ଶାନ୍ତ, ଆଉ ତାର କିଛି ନାହିଁ। ଆଉ
ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି।
ବହୁତ ବଢ଼ିଆ ଲାଗୁଛି ନା ଜାଗାଟା? ଆରେ, ମାନେ ଟିକେ ଅଲଗା ଅଲଗା ଫିଲିଙ୍ଗସ୍ ଅଛି। ରୁମ୍ରେ ଶୋଇ ଶୋଇ ପୁରା ବିରକ୍ତ ହେଇଯାଇଥିଲୁ ନା, ଟିକେ ଭଲ ଲାଗୁଛି ଏଇଟା।
ବୋରିଂ ଲାଗୁଛି ଏଠି, ପୁରା ଶାନ୍ତ ପରିବେଶ, ଶାନ୍ତ ଲାଗୁଛି, ମନ ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି। ଯେତେ କ୍ଳାନ୍ତ ଦୂର ହେଇଯାଉଛି, ଶାନ୍ତ।
ମନ୍ଦିର ଚତୁଃପାର୍ଶ୍ୱର ଭିଉଟା ଏମିତି ରହିଛି, ପୁରା ଫଟୋ ନ ଉଠିଲେ ରହିପାରିବ।
ପାର୍କ ଭଳିଆ ଅଛି ମନ୍ଦିରଟା, ପୁରା ମନ୍ଦିର ଭଳିଆ ଲାଗୁନି ପୁରା। ଏଇଟା ନେପାଳର ନେପାଳୀ ଷ୍ଟାଇଲରେ ଅଛି ମନ୍ଦିରଟା, ପୁରା ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ପୁରା ଦେଖିକି ପୁରା ମନ ପୁରା ଶାନ୍ତି ହେଇଗଲା ପୁରା। ଆଉ ସନ୍ଧ୍ୟା ହେଇଯାଇଛି, ରାତି ହେଇଗଲାଣି ତ ସେଥିପାଇଁ ମାନେ କଳା କଳା ଦେଖାଯାଉଛି, ଠିକ୍ରେ ବି ଭିଡ଼ିଓଟା ଆସୁନି। ଆଉ ଗେଟ୍ଟା ଦେଇ ହେଇଯାଉଛି, ଏଇଟା ଗୋଟେ ଗେଟ୍ଟା। ଆଉ ଆମ ଗାଡ଼ି ଅଛି ବାହାରେ।
ଆମେ ପୁରା ଝାରସୁଗୁଡ଼ା ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଏଇଟା ହେଉଛି ଝାରସୁଗୁଡ଼ା ବସଷ୍ଟାଣ୍ଡ। ରାତି ସମୟରେ ବହୁତ ହି ସୁନ୍ଦର ଦେଖାଯାଉଛି।
ଆରେ, ବହୁତ ଜାମ୍ ଲାଗିଯାଇଛି। ପୁଲିସ ବାଲା ବି ପୁରା ଷ୍ଟ୍ରାଇକ୍ରେ ରହିଯାଇଛି। ଝାରସୁଗୁଡ଼ା ରାତି ସମୟରେ ବହୁତ ଷ୍ଟ୍ରାଇକ୍ ରହୁଛି। ପୁରା ଖାଲି ଟ୍ରାଫିକ୍ ଟ୍ରାଫିକ୍। ମୁଁ ପୁରା ବୁଲିକି ପଳେଇ ଆଇଛି, ପୁରା ଖାଇ ପିଇକି ପେଟ ଭରି ଯାଇଛି, ଆଉ କିଛି ଖାଇବାକୁ ପଡ଼ିବନି। ଏବେ ସମୟ ହେଇଯାଇଛି 8ଟା।
ଆଉ ଭିଡ଼ିଓଟା ଏଡ଼ିଟିଂ କରିବା ଆଉ ଅପଲୋଡ଼ ବି କରିବା ଏବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯେ ଚ୍ୟାନେଲକୁ ପ୍ରଥମେ ଯେ ଦେଖି, ଏଇ ଭିଡ଼ିଓକୁ ପ୍ରଥମେ ଯେ ଦେଖିବ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।